ଚାଲିବାକୁ ଚାଲିଛି ଆଜ୍ଞା, 6ଟା ବାଜିଛି। ଚାଲି ଚାଲି ଚାଲିକି ଆସିବା, ବ୍ଲଗ୍ ବି ହେଇଯିବ। ସେଥିପାଇଁ ଦେଖିବାକୁ ଚାହୁଁ, ସେଇଥିପାଇଁ ଚାଲ ବ୍ଲଗ୍ ବି ହେବ। ଶୀତ ଲାଗୁଛି କିନ୍ତୁ ଆଜି ଶୀତ ବହୁତ ଜୋରସେ ଲାଗୁଛି ଏତେ ମାନେ। ହଁ, ଫୁଲ୍ ସାର୍ଟ ପିନ୍ଧିକି ଆସିଥିଲା, ମୁଁ ହାଫ୍ ପିନ୍ଧିକି ଆସିଛି, ଫୁଲ୍ ପିନ୍ଧିକି ଆସିଲା ତ ଭାଇ ଥଣ୍ଡା ଜୋରସେ ଲାଗୁଛି। ସକାଳ ସକାଳର ମଜା ହେଲା, କେହି ନାହାନ୍ତି ଭାଇ। ଏନେ ପାଖରେ ପହଞ୍ଚିଗଲେଣି ମେନ୍ ରୋଡ଼, ମାନେ ଆମର ଘର ପାଖର ମେନ୍ ରୋଡ଼ ପାଖରେ। ଖାଲି ଅଛି ଅଧିକାଂଶ ପୁରା, ଦେଖିପାରୁଥିବେ। ଏପଟେ ଟ୍ରେନ୍ ଯାଉଛି ପାଚି ସେପଟେ। ହଁ, ଏମିତି ଚାଲିଛି, ଲୋକ ବେଶୀ କେହି ନାହାନ୍ତି, ଆଉ ସେ ଅଳ୍ପ ହିଁ ଗାଡ଼ି ଫାଡ଼ି ସବୁ ଯାଉଛି ପୁରା, ନହେଲେ ପୁରା ଖାଲି ଲୋକ। ସକାଳୁ ଆଜ୍ ଅଲୱେଜ୍ ଚଲା ବୁଲା ଚାଲିଛି ଲୋକଙ୍କର ସମସ୍ତଙ୍କର। ହଁ, ମୁଁ ବି ଚାଲିଛି। ହଁ, ଆଉ ଦେଖୁଥିବେ ଏଇଟା ଯେଉଁ ଅଛି ଫାଷ୍ଟଫୁଡ଼୍ ଜଏଣ୍ଟଟା ଏଇଠି ଆମର। ଏଇଠୁ ମୁଁ ସେଇଦିନ ଯେଉଁ ଫାର୍ଷ୍ଟ ବିରିୟାନୀ ଖାଇଥିଲି ଏଇଠୁ, ଆଉ ଚିକେନ୍ ପକୋଡ଼ା ବି, ଆଉ ଯେଉଁ ଦହି ଗୁପଚୁପ୍ ଏଇ ଜାଗାଟା ତାଙ୍କର, ସେଇଟା ଦହି ଗୁପଚୁପ୍ ଯେଉଁ ଆସିଥିଲୁ ଖାଇବାକୁ। ହଁ, ଏଇଟା ହେଉଛି ଗୋଟେ ବିଲ୍ଡିଂ ଯେଉଁଠି ନର୍ମାଲି ଅଛି, ଗୋଟେ କୁକିଜ୍ ଅଛି ତ, କେକ୍ କେଫେ କ'ଣ ତା ନାଁ, କୁକିଜ୍। ଏଠି ମାନେ ବହୁତ ଆମେ ଖାଇବା ଏଠି ଥଣ୍ଡା ଫଣ୍ଡା। ୟା ଉପରେ ଗୋଟେ ଜିମ୍ ବି ଅଛି। ଅଧିକାଂଶ ସବୁ କିଛି ଏଇଠି ଦୋକାନ ଭିତରେ ପଡ଼ିଛି। ଆଉ ଏ ଆଗରେ ହନୁମାନ ମନ୍ଦିର ଅଛି, ଦେଖାଉଛି। ଏଇଟା ହନୁମାନ ମନ୍ଦିର, ଏଇଟା ସେ ହନୁମାନ ମନ୍ଦିରଟା ଏଇଠି। ଆଉ ହଁ, ଏମିତି ଚାଲିଛି। ଆଉ ଆଗରେ ବୋଧେ ଲକ୍ଷ୍ମୀ ପୂଜା ବି ହେଇଛନ୍ତି, ଲକ୍ଷ୍ମୀ ପୂଜା, ଲକ୍ଷ୍ମୀ ମୂର୍ତ୍ତି ଯୋଉ ପୂଜା ଚାଲିଛି କ'ଣ। ଏଇଟା ଲକ୍ଷ୍ମୀ ପୂଜା ଏଇଠି ହେଇଛି, ଟିକେ ବାନ୍ଧି ଦେଇଛନ୍ତି, ଦେଖି ହବନି। ହଁ, ଏଇଠି ଗୋଟେ ହେଇଛି ପଣ୍ଡାଲଟେ ସେଇଭଳିଆ। ଆଉ ଏଇଟା ହେଉଛି ମଙ୍ଗଳାଙ୍କ ମନ୍ଦିର, ଏଠି ଗୋଟେ ରୋଡ଼ ପାଖରେ ଅଛି ଏଇଟା ମାଙ୍କର ବଢ଼ିଆ ମନ୍ଦିରଟେ। ଆଉ ଆଗରେ ବ୍ରିଜ୍ ଅଛି। ହଁ, ଏଠି ଯାଇକି ଦେଖାଉଛି ସେଠୁ ମାନେ ଲିଙ୍ଗରାଜ ମନ୍ଦିର ବି ସେଇଠୁ ଦେଖାହବ ଉପରୁ ଦେଖାଉଛି। ତ ଏଇଟା ହେଉଛି ବ୍ରିଜଟା ଭାଇ, କେତେ ଉଞ୍ଚା ଅଛି, ଲମ୍ବାଟା ଏଇଟା। ବ୍ରିଜ୍ ସବୁବେଳେ ଯାଇଛି ଏଇଠି ମୁଁ ସାଇକେଲ ଲାଇକ୍ ଛୋଟ ମାନେ ସ୍କୁଲ ବେଳେ। ଏଇଠି ମାନେ ନର୍ମାଲି ଉଠିବା ଟିକେ ପ୍ରୋବ୍ଲେମ୍ ହୁଏ, ନର୍ମାଲି ଜୋରସେ ଟାଣି ଘୋଷାଡ଼ିକି ପଳାଇଯାଏ, ନହେଲେ ନର୍ମାଲି ସେ ଯେଉଁ ଲୋକ ଯାଉଛି ଚାଲୁଛି ଜଣେ ଲୋକଟେ ଦେଖୁଥିବେ ଯଦି ଏଇଠୁ, ନହେଲେ ମୁଁ ଏଇଠୁ ଚାଲି ଚାଲି ପୁଣି ମାନେ ଓହ୍ଲେଇକି ଚାଲିକି ଯାଏ। ହଁ, ବହୁତ ଏନର୍ଜି ଥିବ ପଳେଇବି, ଲାଇକ୍ ନର୍ମାଲି ଯଦି ମାନେ ଏମିତିଆ ଥକି ଯାଇଥିବି ତାହେଲେ ହେବନି ଏମିତି। ଆଉ ତ ଆପଣ ଦେଖାଉଛି ସୂର୍ଯ୍ୟ, ସକାଳୁ ସୂର୍ଯ୍ୟ ଆସିଗଲେଣି, ଓଭିୟସଲି ସେ ଆମ ଆଗରୁ ବି ଆସନ୍ତି। ଆଉ ଆପଣଙ୍କୁ ଦେଖାଉଛି ଲିଙ୍ଗରାଜ ମନ୍ଦିର ବି ଏଠି ଦେଖାଯିବ, ତ ଦେଖିବି ଏଇପଟୁ ଦେଖାଯାଏ ଆଗରୁ, ସେ ଆଗରୁ ଦେଖାଯାଉନି, ଏଇ ପାଖରୁ ଦେଖାଯାଏ, କିନ୍ତୁ ଏବେ ଦେଖାଯାଉନି ତ ଦେଖେଇ ପାରିବିନି କାହିଁକି ଜଣା ନାହିଁ। ହଁ, ସେଇଠି କିନ୍ତୁ ଥାଏ। ହଁ, ଆଉ ଏଇଠି ନବୀନ ବାବୁଙ୍କର ବିଲବୋର୍ଡ଼ ଲାଗିଛି, ସେଟା ଅନେଇକି ହସୁଛନ୍ତି। ଆଉ ଆମେ ଚାଲିବା। ଆଉ ଦେଖିପାରୁଥିବେ ଏଇଠୁ ଭ୍ୟୁ ଉପରୁ ମସ୍ତ ଦେଖାଯାଉଛି, ଆଖିରେ ତ ଭଲ ଲାଗୁଛି, ମୋବାଇଲ I think ଏତେ ହେଇ ଦେଖାଯାଉନି। ଆଉ ସୂର୍ଯ୍ୟ ସେଇଠି ଆସିଲା ପରେ ମୁଁ କହୁଛି ଏଇଠୁ ଏଇ ଯୋଉ ବରଗଛ ଦେଖାଯାଉଛି, ଗଛଟା ସେଇ ତଳେ ନର୍ମାଲି ଆସିକି ସବୁବେଳେ ଠିଆ ହୁଏ, ଥଣ୍ଡା ପାଣି ସବୁବେଳେ ଆଣିଥାଏ ଘରୁ ପିଇବାକୁ ସ୍କୁଲକୁ, ତ ସେଥିପାଇଁ ମୁଁ ଠିଆ ହୁଏ ସ୍କୁଲ ଆଣିକି। ଆଉ ବସ୍ ଏଇଠୁ ମୁଁ ରହେ, ପାଣି ଫାଣି ଟିକେ ପିଇ ଦେଇକି ପୁଣି ନହେଲେ ଯାଏ ଏଇଠୁ ଏଇ ଜାଗାରୁ। ହଁ, ଏଇଠୁ ଗଡ଼ାଣିଆ ଅଛି ଏଇଠୁ। ଚାଲ ଏପଟେ ପଳେଇ ଆସିଲେଣି। ଏଇଟା ହେଉଛି ଆମର କ'ଣ ଚାଲିଛି ଏଠି, ଲକ୍ଷ୍ମୀ ପୂଜା I think ହେଇଛି। ଆଉ ସିଧା ଗଲେ ନବୀନ ପଟ୍ଟନାୟକ ଘର, ଆଉ ସେଇଠୁ ମୁଁ ବୁଲିକି ପୁଣି ପଳେଇ ଆସିବା। ତ ହଁ, ଚାଲ ସେଠି ପୁଣି ଦେଖା ହେଉଛି। ଆଉ ପହଞ୍ଚିଗଲେଣି ସେଠି। ଆଉ ଦେଖୁଥିବେ ଫେନ୍ସ ଦେଖୁଥିବେ ସେଇପଟେ। ଏବେଠୁ ମୁଁ କରିଦେଉଛି, କାରଣ ଜଣା ନାହିଁ ଏଠି ପୋଲିସ ପ୍ରବଳ ଷ୍ଟାର୍ଟ ହେଇଯିବେ, ମନା ମନା କରିବ ନା କ'ଣ, ସେଥିପାଇଁ। ଦେଖା ହେଇଥିବ ସବୁ ଷ୍ଟାର୍ଟ ଠିଆ ହେଇଛନ୍ତି ସବୁ, ସେଥିପାଇଁ ମୁଁ ଏତେ ଯାଉନି ସେପଟେ, ମାନେ ବୁଲିକି ପଳେଇ ଆସିବି, ବେଶୀ କରିବିନି, ଜଣା ନାହିଁ କ'ଣ କହିବେ ଭାଇ, ସେଥିପାଇଁ ମୁଁ ସେପଟେ ପୁଣି ଦେଖାହେଉଛି। ପୁଣି ଏପଟେ ପଳେଇ ଆସିଲି ଏପଟେ। ସେପଟେ ଏତେ ଦୂର ବି ହେଇନି, ଆପଣ ଦେଖେଇ ପାରିବେ I think ପାଖରେ। ଏଇଟା ପାଖରେ ଅଛି। ଆଉ ଏପଟେ ଘର ମାନେ ବହୁତ ସୁନ୍ଦର ସୁନ୍ଦର ଘର ସବୁ ଏପଟେ ଦେଖେଇ ପାରୁଥିବେ ନାହିଁ, ମାନେ ବହୁତ ବଢ଼ିଆ ବଢ଼ିଆ ଘର ଥାଏ ଏପଟେ।
ଆଉ ଏମିତି ଆଉ ପୁଣି ଏଠି ବ୍ରିଜ୍ ଷ୍ଟାର୍ଟ ହେଲା, ଏଠି ପହଞ୍ଚିଗଲେ ଉପରେ। ବାସ୍, ସୂର୍ଯ୍ୟ କାଫି ଉପରକୁ ଉଠିଗଲାଣି। ଏଇଆ ଆଉ ଆପଣ ଦେଖିନି ନାହିଁ ସେ ଯେଉଁ ସେପଟେ ଯେଉଁ କହୁଛୁ ଟ୍ରେନ୍ ଲାଇନ୍ଟା, ସେଇଥିପାଇଁ ଏପଟେ ବ୍ରିଜ୍ ଅଛି ଟ୍ରେନ୍ ଲାଇନ୍ ପାଇଁ ଏଠି। ହଁ, ଥରେ ଥରେ ତଳ ବାଟେ ଗୋଟେ ବାଟ ଅଛି, ସେପଟେ ବି ପଳାଏ ଟ୍ରେନ୍ ଡେଇଁକି। ଥରେ ଥରେ ଯିବା କଥା ନୁହଁ, ବଟ୍ ପଳାଏ ମୁଁ। ବହୁତ ସାଙ୍ଗମାନେ ସେମିତି ପଳାନ୍ତି ସେପଟେ, ସେଥିପାଇଁ। ହଁ, ତ ଏଇଠି ଦେଖାଯାଉଛି ଲିଙ୍ଗରାଜ ମନ୍ଦିର, ଆପଣ ଦେଖୁଥିବେ। ସେପଟେ ଦେଖାଯାଉନଥିଲା, ବଟ୍ ଏପଟେ ଦେଖାଯାଉଛି। ଜଣା ନାହିଁ କ'ଣ ପାଇଁ ଏଇଟା ଦେଖାଯାଉନଥିଲା କ'ଣ, ଏଇଠି ଦେଖାଯାଉଛି ଲିଙ୍ଗରାଜ ମନ୍ଦିର ଏଇଟା। ଆଉ ଆପଣ କହିବେ ଯେ ଏଇଠି ପ୍ରବଳ ଦୀପ ଜଳା ହୁଏ ଜାଗର ଦିନ ଏଇଠି। ଏଇଠୁ ଡାଇରେକ୍ଟ ଦେଖା ହୁଏ ନା, ଏଇଠୁ ଦୀପ ବି ଉଠିବା ଦେଖା ରାତିରେ ନା, ତ ସେଥିପାଇଁ ଭଲ ଦେଖା ହୁଏ ସେଥିପାଇଁ। ବ୍ରିଜ୍ ପୁଣି ଏଠି ଗଡ଼ାଡିଆଁ ଷ୍ଟାର୍ଟ ହେଲା। ହଁ, ଏଠି ପହଞ୍ଚିଗଲେ ଏବେ ବ୍ରିଜ୍ ତଳେ ପହଞ୍ଚିଗଲେ। ବ୍ରିଜ୍ ଷ୍ଟାର୍ଟ ହେଇଥିଲା ଏଇଠୁ। କାହିଁକି କିଛି ମାନେ ଭୋକ ଲାଗିଲାଣି, ଦାନ୍ତ ଘଷିନି, ମାନେ ହଗିନି ବି, ତ ସେଥିପାଇଁ ଘରକୁ ଯାଇକି ଏକାଥରେ ଦେଖୁଛି, ଆଉ କିଛି ଦେଖିବା ତ ନାହିଁ ସେଥିପାଇଁ। ହଉ ଚାଲ, ଘରେ ଏକାଥରେ ଦେଖାହେଉଛି। ଭାଇ, ଘର ପାଖରେ ଏଇନା ପହଞ୍ଚିଗଲି ଏଇନା। ଆଉ ଏଡ଼ିଟ୍ ଫେଡ଼ିଟ୍ ବହୁତ କିଛି କରାଅଛି, ଷ୍ଟାର୍ଟ କରିବା ଦିନ ଅଛି। ଆଉ ତ ସମସ୍ତ ସଇଲା ଏଇନେ। ଏଇନେ ବ୍ରେକଫାଷ୍ଟ କରିବା ପାଇଁ। ଆଉ ବ୍ରେକଫାଷ୍ଟ ଭାଇ ମସ୍ତ ହେଲା ହେଇଛି, sandwich. This is called sandwich. We are gonna eat sandwich. ଆମେ sandwich ଖାଇବା। Let's eat. Oh. ଦାନ୍ତ ଘଷିକି ପଳେଇ ଆସିଛି, ଖାଇ ଦେଇଥିଲି, ଖାଇ ଦେଇକି ଦାନ୍ତ ଘଷିକି ରେଡ଼ି ସବୁ। ଏଇନେ ଗାଧେଇବା, ଗାଧେଇନି, ଚାଲ ଗାଧେଇକି ଆସୁଛି। ତ ମାନେ ଗାଧେଇ ପାଧେଇ ପୁରା ପଳେଇ ଆସିଛି ଏଇନେ, ଆଉ ପୂଜା ବି କରିସାରିଲାଣି। ଏଇନେ ଆଉ କ'ଣ କାମ, ଏଇନେ ବସି ଏଡ଼ିଟ୍ ଫେଡ଼ିଟ୍ କରିବି। ଏଇନେ କେତେ 9:45 ହେଇଛି। ଏଡ଼ିଟ୍ କରିବି ସବୁ ଏଇନେ, କାଲିକି ବ୍ଲଗ୍ ପକେଇବି, ପୁଣି ଅପଲୋଡ଼ ମାରି ରଖିଦେବି 6ଟା ପର୍ଯ୍ୟନ୍ତ। ଓବିୟସଲି ଅଲୱେଜ୍ 6ଟାରେ ଆସୁଛି ବ୍ଲଗ୍। ତ ହଁ, ଏଇନେ ଯାଉଛି କରିବି, ପୁଣି ଗୋଟେ ହେଲେ ଖାଇବା। ଆଉ ଭାଇ, ଏଇନେ ଗୋଟେ ହେଲାଣି, 1:30 ହେଲାଣି, ବସି ଏଇନେ ଖାଇବା। ଚାଲ ଖାଇବା ଭାଇ, ଏଇନେ ଖାଇବା। ତ ଏଇଟା ଆଜି ହେଇଛି ଭାତ, ଡାଲି, କୋବି ଆଳୁ ଭଜା, ବରା ଆଉ ଇଏ ମିଠା, ଏତିକି ଆଜି ହେଇଛି। ତ ଏଇନେ ଡାଲି ତ ଗୋଳେଇ ଦବା ନା। ତ ମୁଁ ଏବେ ଅଛି ଆସିକି ଲିଙ୍ଗରାଜ ଷ୍ଟେସନଠି। ଟିକେ ଆସିଲି, ଚାଲିବାକୁ ପଳେଇ ଆସିଥିଲି, ଆଉ ମୁଁ କହିଲି ଭ୍ଲଗ୍ ବି କରିଦେବି, ସେଥିପାଇଁ ପଳେଇ ଆସିଛି ଏଠି। ଆପଣଙ୍କୁ ଦେଖାଉଛି ସବୁ କିଛି ଏଠି ଯାହା ଯାହା ଅଛି। It's beautiful. ଷ୍ଟେସନଟା ଏବେ ଏଇଟା ଯଦି ପ୍ଲେଟ୍ଟା ପଡ଼ିଛି ଦେଖୁଛ, ଏଇଟା କାମ ହୋଇଥିଲା, ଆଉ ଏବେ ବି କାମ ଚାଲିଛି, ଡେଭଲପମେଣ୍ଟ। ଆଗରୁ ଏତେ ନଥିଲା ଏତେ ଭଲ, କାଫି ଏବେ ଭଲ ଡେଭଲପମେଣ୍ଟ ଚାଲିଛି। ଆପଣ ଦେଖାଉଛି ତାର ସେକେଣ୍ଡ ଫ୍ଲୋର୍ ବି ହେଉଛି, ଏଇଟା ନଥିଲା, ସେଥିପାଇଁ ସବୁ ଚାଲିଛି ଏବେ। ତ ଆଗରେ ବ୍ରିଜଟା ଅଛି, ସେପଟେ ପୋଖରୀ ପୁଟ ସେପଟଟା, ଆଉ ଏପଟେ ମୁଁ ଲାଷ୍ଟ ପର୍ଯ୍ୟନ୍ତ ବେଶୀ ଦୂର ନାହିଁ ହେଲା।
ଷ୍ଟିଲ୍ କାମ ଚାଲିଛି ଏପଟେ। ଆଉ ନର୍ମାଲି ଏପଟେ ଯେତେବେଳେ ଆସିକି ବସ୍ ଯାଉ, ସେତେବେଳେ ଆସୁ। ଏଇଟା ତ ଲାଷ୍ଟ ହେଇଗଲା। ଏପଟେ I think କ'ଣ ରେଲୱେ କାମ ଚାଲିଛି, ରୋଡ଼ ମତଲବ ତା ରେଲୱେ କାମ ଚାଲିଛି, ଲୋକ ଦେଖିପାରୁଥିବେ। ତ ଆମେ ଏଇଠୁ ବୁଲିବା, ଦେଖିବା ବସିବା କେଉଁଠି ନହେଲେ। ସେପଟ ପ୍ଲାଟଫର୍ମ ଯିବାକୁ, ସେପଟେ ଭଲ ବସିବାକୁ ଅଛି। ଏପଟେ କାମ ଚାଲିଛି ତ ଠିକ୍ ସେ ବସିବାର କିଛି ଜାଗା ନାହିଁ, ସେଥିପାଇଁ। ଗୋଟେ ମାଲଗାଡ଼ିଟା, ମାଲଗାଡ଼ି ପୁରା। I think କିଛି ଗୋଟେ ସିଟ୍ ଯାଉଛି, ଷ୍ଟିଲ୍ର ନହେଲେ ଆଲୁମିନିୟମ ଅଲଗା କିଛି ସିଟ୍ ଯାଉଛି ଗୋଟେ। ହଁ, ଏ ସେଇ ଲାଇନ୍ରେ ଯାଉଛି ଯୋଉଠି ଦେଖାଉଥିଲି କାମ ଚାଲିଛି ସେ ଆଗରେ, ତାଙ୍କରି ଲାଇନ୍ରେ କାମ ଚାଲିଛି। ଆଉ ସେଥିପାଇଁ ଏଇପଟେ ହିଁ ମାଲଗାଡ଼ି ଆଇଲା I think. ହଁ, ଏଇଟା I think aluminium ଯାଉଛି ଏଇଟା ଏବେ। ଆଉ ମୋତେ ସେପଟକୁ ଯିବାର ଅଛି ବେଶୀ ଭାବରେ, ବହୁତ ଲମ୍ବାଟା ଆସୁଛି ପୁରା। ଆଉ ଦେଖ ତ ଘର ଏଇପଟେ ଅଛି, ଲାଗିବ ଲୋକମାନେ କିନ୍ତୁ ରହୁଛନ୍ତି ନା ମୁଁ ବି ଜାଣିନି ଏପର୍ଯ୍ୟନ୍ତ। ଏତେ ଶାନ୍ତିରେ କେମିତି ଶୋଇପାରୁଥିବେ, ଖତରନାକ। କିନ୍ତୁ ଭାଇ ଘର ଖତରନାକ ହେଇଛି, ମାନିବାକୁ ପଡ଼ିବ। I think ସେପଟେ ଗୋଟେ ଗାଡ଼ି ଆସୁଛି ବୋଧେ। ଏପଟା ଲୋକମାନଙ୍କ ପାଇଁ, ସେଟା ଯାଉଛି ଜିନିଷ ପାଇଁ, ସେଟା ରହିଲା। ଏଠି ଲୋକ ଓହ୍ଲେଇବେ ନା। ଭାଇ ପୁରା ଖାଲି ଅଛି ଏଇଟା, ପୁରା ଖାଲି ଅଛି ଏଇଟା, ଏଇଟା ପୁରା ଖାଲି, ପୁରା ଖାଲି, ବେଶୀ ଅଳ୍ପ ଅଳ୍ପ ଲୋକ। ତ ଭାଇ ସବୁ ଗଲା, ସେପଟ ଗଲା, ଏପଟ ଗଲା। ଅଳ୍ପ ଲୋକ ଥିଲେ ଆଗ ଫ୍ରଣ୍ଟରେ, ବେଶୀ ଲୋକ ନାହାନ୍ତି, ବଟ୍ ଆଗ ପଛପଟେ ଟିକେ ଲୋକ ଅଧିକ ଅଛନ୍ତି। ସେମାନେ ଜେନେରାଲ ବୋଧେ, ସେଥିପାଇଁ ଆମର ଅଧିକାଂଶ ଏପଟେ ଆସୁ ସବୁବେଳେ। ଆଉ ଏଠି ବସିବା ଶାନ୍ତି ଲାଗେ, ବସିବା ବେଶୀ ଲୋକ ନଥାନ୍ତି ଆଉ ଠିକ୍ ଲାଗେ ଆକ୍ଚୁଆଲି ବସିବାକୁ। ସେଇଥିପାଇଁ ଯାଉଛି ଏଇଟା। I think ସେଇଠି ଯାଉଥିବ ସେ ଆଗରେ ଯେଉଁଟା କାମ ହେଉଛି। ଆଉ ଦେଖିଥିବେ ନର୍ମାଲ ସବୁ ଲୋକ ବସନ୍ତି। ଆଉ ଆଇଲା ଆଉ ଗୋଟେ ଟ୍ରେନ୍ ଆଇଲା। ହୋପଫୁଲି ଏଇଟା ଆମ ପଟେ ଆସିଥିବ। ହେଉଛି ମାଲଗାଡ଼ିଟା, because I think କାମ ଚାଲିଛି, ଲୋକ ନଉନାହାନ୍ତି ସେଥିପାଇଁ। ଭାଇ ଖାଲି ମାଲଗାଡ଼ି। ଭାଇ ଏଠି ବ୍ରେକ୍ ମାରିଦେଲା, କାରଣ I think ସେ କାମ ଯେଉଁ ଚାଲିଛି ସେଥିପାଇଁ। I think ଏଇନା ବ୍ରେକ୍ ମାରି ମାରି ଯାଉଛି ଧୀରେ ଧୀରେ, କାମ ଚାଲିଛି ବୋଲି। ହଁ, ସେମିତି ଆଉ।
ଘରକୁ ଯିବା ଏଟା ଆଉ ଏଡ଼ିଟ୍ ମାରିବା। ତ ଏଇନା ମୁଁ ଘରେ ଅଛି, ଆସିଲା ପରେ ମୁଁ କରିନି। ଏବେ ଆସିଲାଣି, ହେଲା 9ଟା ହେଲାଣି, ଖାଇବା। ଆଉ ଚାଲ ଏଇନା ଖାଇବା। ତ ଆଜି ଏଇଟା ଇଏ ସୋଲା ବୁଟ ତରକାରୀ, ଇଏ ହେଉଛି ବନ୍ଧାକୋବି, ଏ ଫୁଲକୋବି ଆଳୁ କଷା, ଇଏ ରୁଟି, ଇଏ ହେଉଛି ମିଠା। ହଁ, ତ ଏଇଆ ଆଉ। ତ ଭାଇ ବ୍ଲଗ୍ ଏନେ ମତଲବ ବ୍ଲଗ୍ ଏନେ ସେଇଠି ଶେଷ ହେଉଛି କରୁଛି ମୁଁ। ହୋପଫୁଲି ବ୍ଲଗ୍ଟା ଭଲ ଲାଗିଥିବ ଆଉ ଗୁଡ଼୍ ନାଇଟ୍। ତା ପୂର୍ବରୁ କହିବାକୁ ଚାହୁଁଛି, ବ୍ଲଗ୍ଟା ପ୍ଲିଜ୍ ଲାଇକ୍ କରିଦେବେ, ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି ଯଦି ଲାଷ୍ଟ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିଦିଅନ୍ତୁ। ଦେଖା ହେଉଛି ପଛରେ। ଗୁଡ଼୍ ବାଏ, ଜୟ ଜଗନ୍ନାଥ।